ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସଦର ଉପନିର୍ବାଚନ, ଛଅ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ ଆଜି। ତେବେ ବାଲେଶ୍ୱର ସଦର ଆସନ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଗତ ମାସେ ହେଲା ପ୍ରମୁଖ ରାଜନୈତିକ ଦଳର ଛାମୁଆ ନେତା ଓ କର୍ମୀ ଝାଳବୁହା ପରିଶ୍ରମ କରି ପ୍ରଚାର ଅଭିଯାନରେ ମାତିଥିଲେ। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ତିନି ଜଣ ସ୍ୱାଧୀନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ଇଭିଏମ୍ ମେସିନ୍ରେ ସିଲ୍ ହେବ। ତେବେ ଆଜିର ନିର୍ବାଚନରେ କେଉଁମାନେ ବିଜୟ ଲାଭ କରିବେ, ଆପଣମାନଙ୍କର ମତାମତ କ'ଣ ରହିଛି, ସେ ନେଇ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଦୀର୍ଘ 7 ମାସ ପରେ ଖୋଲିଲା ଆହାର କେନ୍ଦ୍ର, ପ୍ରଥମ ଦିନରେ 100 ଜଣଙ୍କ ପାଇଁ ଆସିଲା ଖାଦ୍ୟ। ତେବେ ଦୀର୍ଘ 7 ମାସ ବ୍ୟବଧାନ ପରେ ଆଜି ଉଦୟଗିରି ସହରରେ ଥିବା ଆହାର କେନ୍ଦ୍ର ଖୋଲିଥିବା ଦେଖିବାକୁ ମିଳିଛି। ଗରିବ ଲୋକଙ୍କ ପାଇଁ ମାତ୍ର 5 ଟଙ୍କାରେ ପେଟପୁରା ଭାତ ଡାଲମା ବ୍ୟବସ୍ଥା ରାଜ୍ୟ ସରକାର କରିଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଗତ ମାର୍ଚ୍ଚ ମାସ ମଧ୍ୟଭାଗରୁ କଟକଣା ଲାଗୁ ହେବା ଫଳରେ ସ୍ଥାନୀୟ ଆହାର କେନ୍ଦ୍ରରେ ତାଲା ଝୁଲୁଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ଦିନମଜୁରିଆ ଲୋକ ଏହି ଖାଦ୍ୟରୁ ବଞ୍ଚିତ ହେଉଥିଲେ। ହେଲେ ଆଜି ସ୍ଥାନୀୟ କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିବା ପରେ ସାଧାରଣ ଗରିବ ଲୋକଙ୍କ ମୁହଁରେ ଖୁସି ଦେଖାଦେଇଛି। ଆହାର କେନ୍ଦ୍ର ଖୋଲିବାର ଖବର ଶୁଣି ଗରିବ ଅସହାୟ ଦିନମଜୁରିଆମାନେ ଆହାର କେନ୍ଦ୍ରକୁ ଆସି 5 ଟଙ୍କା ଦେଇ ପେଟପୁରା ଖାଦ୍ୟ ଖାଇଛନ୍ତି। କାର୍ତ୍ତିକକୁ ଡର, ଆକାଶ ଛୁଆଁ ପରିବା ଦର। ତେବେ କାର୍ତ୍ତିକ ନ ଆସୁଣୁ ପ୍ରାୟ ମାସେ ପୂର୍ବରୁ ପରିବା ଦର ଅହେତୁକ ବୃଦ୍ଧି ପାଇଥିଲା। କୌଣସି ପରିବା 50 ଟଙ୍କା ତଳେ ନଥିବା ବେଳେ କଲରା, କାକୁଡ଼ି, ବିନ୍ସ, ଝୁଡ଼ୁଙ୍ଗ, ପୋଟଳ ଓ କାଙ୍କଡ଼ ଆଦି ପରିବା 80 ଟଙ୍କା ପାର ହୋଇ 100, 120 ଟଙ୍କାରେ ପହଞ୍ଚିଥିଲା। ଏପରିକି ଆଳୁ କେଜି ପ୍ରତି 35 ଟଙ୍କାରେ ପହଞ୍ଚିଥିଲା। ତେବେ ଦର ଆକାଶ ଛୁଆଁ ଥିବାବେଳେ ଏହାକୁ ଆହୁରି ଇନ୍ଧନ ଯୋଗାଇଛି ଧର୍ମ ମାସ କାର୍ତ୍ତିକ। ଅନେକଙ୍କ ଘରେ କାର୍ତ୍ତିକ ମାସ ସାରା ଆମିଷ ନିଷେଧ ଥିବାରୁ ସାତ୍ତ୍ୱିକ ଭୋଜନ ପାଇଁ ପରିବା ଏକମାତ୍ର ବିକଳ୍ପ। ତେଣୁ କାର୍ତ୍ତିକ ଆସିଲେ ଚାହିଦା ବୃଦ୍ଧି ପାଉଥିବାରୁ ପରିବା ଦର ଆକାଶ ଛୁଆଁ ରୁହେ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଓ ଲଗାତାର ଲଘୁଚାପ ବର୍ଷା କାରଣରୁ ଗତ କିଛି ଦିନ ହେଲା ପରିବା ଦର ଥମୁନି। ତେବେ ଏହାକୁ ନେଇ ଗ୍ରାହକମାନେ ଚିନ୍ତାରେ। ଏପରିକି ଆଗକୁ ପରିବା ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ କହିଲେଣି। ତେବେ ଆପଣମାନଙ୍କ ଏରିଆରେ ପରିବାର ଦର ଅଧିକ ଅଛି ନା କମ୍ ଅଛି, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। କ୍ରିକେଟକୁ ବାଇ ବାଇ କହିଲେ ସେନ୍ ୱାଟସନ୍। କ୍ରିକେଟର ସବୁ ଫର୍ମାଟରୁ ନେଲେ ସନ୍ନ୍ୟାସ, 2021ରେ ଖେଳିବେନି ଆଇପିଏଲ୍। ତେବେ ଅଷ୍ଟ୍ରେଲିଆ ଖେଳାଳି ତଥା ଚେନ୍ନାଇ ସୁପର କିଙ୍ଗସ୍ ଦୁର୍ଦ୍ଧର୍ଷ ଖେଳାଳି ସେନ୍ ୱାଟସନ୍ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ଚେନ୍ନାଇର ଏହି ଅଲରାଉଣ୍ଡର 2021ରୁ ଆଉ ହଳଦିଆ ଜର୍ସିରେ ନଜର ଆସିବେନି। ସେ ଟ୍ୱିଟ୍ କରି କ୍ରିକେଟରୁ ଅବସର ନେବାର ଘୋଷଣା କରିଛନ୍ତି। 5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ତେବେ ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଓ ରାଜ୍ୟରେ ଶୀତ ଅନୁଭୂତ ହେବ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପୁରୀ ସହର ହେବ ଭିକାରୀ ମୁକ୍ତ, ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ। ମନ୍ଦିର ଆଖପାଖ ଓ ବଡ଼ଦାଣ୍ଡରୁ ଭିକାରୀ ଓ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି ପ୍ରଶାସନର ସ୍ପେଶାଲ ଟିମ୍। ତେବେ ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ବାହାରେ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯିବ। ସେମାନଙ୍କ ଆବଶ୍ୟକ ସୁବିଧା ସୁଯୋଗ ବି ଦିଆଯିବ। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି। କରୋନା ଆକ୍ରାନ୍ତ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତେବେ କରୋନା ଆକ୍ରାନ୍ତ ହୋଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ଗଣେଶୀ ଲାଲ ଓ ତାଙ୍କର ପତ୍ନୀ ତଥା ରାଜ୍ୟର ପ୍ରଥମ ମହିଳା କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି। ଏଥିସହିତ ତାଙ୍କ ପରିବାରର ଚାରିଜଣ ସଦସ୍ୟ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ତେବେ ରାଜ୍ୟପାଳଙ୍କର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ରାଜଭବନ ସୂତ୍ରରୁ ପ୍ରକାଶ ପାଇଛି। ଗଞ୍ଜାମରେ ଡିସେମ୍ବର 1 ଯାଏଁ ଖୋଲିବନି ମନ୍ଦିର, ବଣଭୋଜି ସ୍ଥଳରେ ନାଚ ଗୀତକୁ ବାରଣ, ଜିଲ୍ଲାପାଳଙ୍କର ସୂଚନା। ତେବେ ଗଞ୍ଜାମ ଜିଲ୍ଲାରେ ମନ୍ଦିର ଭିତରକୁ ସାଧାରଣ ଭକ୍ତ ଆହୁରି ଏକ ମାସ ଯାଏଁ ପ୍ରବେଶ କରିପାରିବେ ନାହିଁ। କରୋନା କଟକଣାକୁ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଡିସେମ୍ବର 1 ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ଖୋଲାଯିବ ନାହିଁ। ଜିଲ୍ଲାବାସୀଙ୍କୁ ସତର୍କତା ଏବଂ ସଚେତନତା ସୃଷ୍ଟି ଦିଗରେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍ଗେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ଗାଁ ଗହଳିରୁ ଉଭେଇ ଗଲାଣି ଢିଙ୍କି। ଆଗାମୀ ପିଢ଼ି କେବଳ ଚିତ୍ର ଦେଖି ଜାଣିବେ ଯେ ଏହାର ନାମ ଥିଲା ଢିଙ୍କି ବୋଲି। ତେବେ ଏକଦା ଗୋଟିଏ ଗୋଟିଏ ଲୋକପ୍ରିୟ ନାରା ଥିଲା, "କୁଟି ଖାଅ, କାଟି ପିନ୍ଧ", ଅର୍ଥାତ୍ ଅରଟରେ ସୂତା କାଟି ତାହାକୁ ବସ୍ତ୍ର ତିଆରି କରି ପିନ୍ଧିବା ଓ ଶସ୍ୟକୁ କୁଟି ତହିଁରୁ ପ୍ରସ୍ତୁତ ଖାଦ୍ୟକୁ ଗ୍ରହଣ କରିବା। କହିବାକୁ ଗଲେ ସମ୍ପୂର୍ଣ୍ଣ ଦେଶୀୟ ପଦାର୍ଥକୁ ଗୁରୁତ୍ୱର ସହିତ ବ୍ୟବହାର କରିବା। ଓଡ଼ିଆରେ ଏକ ପ୍ରବାଦ ରହିଛି, "ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।" ସେଇ ଢିଙ୍କି ଆଜି ଦେଖିବା ସ୍ୱପ୍ନ ହୋଇଯାଇଛି। ପୂର୍ବେ କନ୍ଧମାଳ ଜିଲ୍ଲାର ଘରେ ଘରେ ସ୍ଥାନୀୟ ଅଧିବାସୀମାନେ ଢିଙ୍କି ସାହାଯ୍ୟରେ ଧାନ କୁଟି ଚାଉଳ ପ୍ରସ୍ତୁତ କରୁଥିଲେ, ପରିଶ୍ରମ କରୁଥିଲେ, ସୁସ୍ଥ ରହୁଥିଲେ। ବର୍ତ୍ତମାନ ସେ ଯୁଗ ଗଲା, କ'ଣ ଯୁଗ ଆସିଲା ଦେଖନ୍ତୁ। ଆଉ ସେ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଆମ ଚତୁଃପାର୍ଶ୍ୱରୁ ଉଭେଇ ଗଲାଣି। ଆଉ ତହିଁରେ ବ୍ୟବହୃତ ସରଞ୍ଜାମ ସଂଗ୍ରହାଳୟରେ ସ୍ଥାନ ନେଲାଣି କିମ୍ବା ଇତିହାସ ମଧ୍ୟ ପାଲଟି ଗଲାଣି। ଆଉ ଆଗାମୀ ପିଢ଼ି ପାଇଁ ଏହା କେବଳ ଗୋଟିଏ କାହାଣୀ ହେଇ ରହିଯିବ। ସ୍ମୃତିରେ ରାଜୁ ମିଶ୍ର, ସୃଜନଶୀଳ ସିନେମାଟୋଗ୍ରାଫର, ଦର୍ଶକର ମନ ଚିହ୍ନୁଥିବା ନିର୍ଦ୍ଦେଶକ। ତେବେ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ଦ୍ଦେଶକ ତଥା ସିନେମାଟୋଗ୍ରାଫର ରାଜୁ ମିଶ୍ରଙ୍କର ବିୟୋଗ ଘଟିଛି। ସେ ଏକାଧାରରେ ଜଣେ ନିର୍ଦ୍ଦେଶକ, ଅଭିନେତା, ସିନେମାଟୋଗ୍ରାଫର, ଚିତ୍ରନାଟ୍ୟକାର, ସଂଳାପ ଲେଖକ, କାହାଣୀକାର ଏବଂ ସଙ୍ଗୀତକାର ମଧ୍ୟ ଥିଲେ। ରାଜୁ ମିଶ୍ର କେବଳ ଜଣେ ସଫଳ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ମଧ୍ୟ ଥିଲେ। ତାଙ୍କର ପଥ ନିର୍ଦ୍ଦେଶରେ ବହୁ କଳାକାର, ନିର୍ଦ୍ଦେଶକ ଓ ଟେକ୍ନିସିଆନ୍ ସୃଷ୍ଟି ହୋଇଛନ୍ତି ଓ ସେମାନେ ଅଲିଉଡ଼ରେ ବେଶ୍ ସଫଳ ହୋଇଛନ୍ତି। ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। ତେବେ ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ଥିବା ସିଟ୍ ନେଇ ନଭେମ୍ବର 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଜ୍ଞପ୍ତି ଅନୁସାରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ର ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। ତେବେ 21 ତାରିଖରେ ଆଡମିସନ୍ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡମିସନ୍ ଡାଟା ଅପଡେଟ୍ କରାଯିବ। ଆହାର କେନ୍ଦ୍ରର ଦାୟିତ୍ୱ ନେଲା ମହିଳା ଏସ୍ଏଚ୍ଜି ଗ୍ରୁପ୍। ତେବେ କରୋନା କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। କଟକଣା କୋହଳ ହେବା ପରଠାରୁ ସହରକୁ ଲୋକ ଆସିବା ବଢ଼ିଥିବା ବେଳେ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ସୁଲଭ ମୂଲ୍ୟରେ ଖାଇବା ପାଇବାରୁ ଗରିବ ଅସହାୟ ଲୋକମାନେ ବଞ୍ଚିତ ରହିଥିଲେ। ଦୀର୍ଘଦିନ ଧରି କରୋନା ପାଇଁ ବନ୍ଦ ରହିଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇ ଆହାର କେନ୍ଦ୍ରଗୁଡ଼ିକୁ ଖୋଲିଛନ୍ତି। ତେବେ ଆହାର କେନ୍ଦ୍ର ଖୋଲିବା ପରେ ଏହାର ଦାୟିତ୍ୱ ନେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆହାର କେନ୍ଦ୍ରଗୁଡ଼ିକର ମାନା ଟ୍ରଷ୍ଟ ଆନୁକୂଲ୍ୟରେ ପରିଚାଳିତ ହେଉଥିବା ବେଳେ ଏଥିରେ ଆହାର କେନ୍ଦ୍ର ପରିଚାଳନା କରିବା ପାଇଁ ଟ୍ରଷ୍ଟ ପକ୍ଷରୁ କିଛି ଯୁବକଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାର ଆହାର କେନ୍ଦ୍ରଗୁଡ଼ିକ ପରିଚାଳନା ପାଇଁ ଆହାର କେନ୍ଦ୍ର ଦାୟିତ୍ୱ ନେଇ ମହିଳା ଏସ୍ଏଚ୍ଜି ମହିଳାମାନଙ୍କୁ ନିୟୋଜିତ କରିବା ନେଇ ଏକ ନୂତନ ପଦକ୍ଷେପ ନେଇଛନ୍ତି। ନଭେମ୍ବର ମାସରେ ପାଞ୍ଚଟି ଶିଖର ସମ୍ମିଳନୀରେ ମୁହାଁମୁହିଁ ହେବେ ଭାରତ ଓ ଚୀନର ନେତା। ତେବେ ଚଳିତ ମାସରେ ଭାରତ ଓ ଚୀନର ନେତାମାନେ ଏକ ଅନଲାଇନ୍ ପ୍ଲାଟଫର୍ମରେ ପାଞ୍ଚଟି ଶିଖର ସମ୍ମିଳନୀରେ ଯୋଗ ଦେବେ। ନଭେମ୍ବର 10ରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ଏସ୍ସିଓ, ନଭେମ୍ବର 17ରେ Brazil, Russia, Bharat, China, south Africa, BRICS ଏବଂ ନଭେମ୍ବର 21, 22ରେ ଜି-20 ବୈଠକ ଆୟୋଜନ କରାଯାଉଛି। ଏହି ଭର୍ଚୁଆଲ ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଯୋଗ ଦେବେ ବୋଲି ଆଶା କରାଯାଉଛି।
ମାତ୍ର 25 ବର୍ଷ ବୟସରେ ଖେଳ ଜଗତରୁ ସନ୍ନ୍ୟାସ ଘୋଷଣା କଲେ ପି.ଭି. ସିନ୍ଧୁ। ତେବେ ଅଲିମ୍ପିକରେ ଦେଶ ଲାଗି ରଜତ ପଦକ ବିଜେତା ବ୍ୟାଡମିଣ୍ଟନ ଖେଳାଳି ପି.ଭି. ସିନ୍ଧୁ ସୋମବାର ଖେଳ ଜଗତରୁ ତାଙ୍କର ଅବସର ଘୋଷଣା କରିଛନ୍ତି। ସିନ୍ଧୁ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ତେବେ 25 ବର୍ଷ ବୟସ୍କା ଏହି ମହିଳା କ୍ରୀଡ଼ାବିତଙ୍କର ଏପରି ଘୋଷଣା ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଚକିତ କରିଛି। ଟ୍ୱିଟ୍ରେ ସିନ୍ଧୁ ଏକ ନୋଟ୍ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଅସମୟରେ ନେଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚିତ କରିଛନ୍ତି। ରିଲାଏନ୍ସ ହରେଇଲା 1 ଲକ୍ଷ କୋଟି ଟଙ୍କା, ଧନୀ ତାଲିକାରେ ନବମକୁ ଖସିଲେ ଅମ୍ବାନୀ। ତେବେ ସେୟାର ମାର୍କେଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଜବରଦସ୍ତ ଝଟକା ଲାଗିଛି। ଆଜି ଟ୍ରେଡିଂ ଧୀମା ରହିଥିବାରୁ ରିଲାଏନ୍ସ ଗୋଟିଏ ଦିନରେ 1 ଲକ୍ଷ କୋଟି ଟଙ୍କାର କ୍ଷତି କରିଛି। ଶୁକ୍ରବାର କମ୍ପାନୀ ସେପ୍ଟେମ୍ବର କ୍ୱାର୍ଟରରେ ନେଟ୍ ପ୍ରଫିଟ୍ରେ 15% କ୍ଷତି ଦର୍ଶାଇଥିଲା। ତେବେ ଆଜିର ଟ୍ରେଡିଂ ଅନୁଯାୟୀ ସାମୟିକ ପେଡ୍ ସେୟାର 10% ହ୍ରାସ ପାଇବା ସହିତ 1066 ଟଙ୍କାରେ ବନ୍ଦ ହୋଇଥିଲା। ଏହାର ଅର୍ଥ କମ୍ପାନୀ ଆଜି ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି। ଆସୁଛି ଆଉ ଏକ ବଡ଼ ଖବର। ଭିଡ଼ିଓ ରେକର୍ଡ କରିଥିବା ୟୁଟ୍ୟୁବରଙ୍କ ବିରୋଧରେ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆଣିଲେ ବାବାକା ଢାବାର ମାଲିକ। ତେବେ କିଛି ଦିନ ତଳେ ଦିଲ୍ଲୀର ମାଲବୀୟ ନଗରରେ ଅବସ୍ଥିତ ବାବାକା ଢାବାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ବାବାକା ଢାବା ଚଳାଉଥିବା ବୃଦ୍ଧ ଦମ୍ପତି କରୋନା ମହାମାରୀ ହେତୁ ଢାବା ପ୍ରାୟ ବନ୍ଦ ହୋଇଯିବାର ଦୁଃଖ ଜଣାଇଥିଲେ। ଏହି ଭିଡ଼ିଓ ରାତାରାତି ଭାଇରାଲ ହେବା ସହିତ ବୃଦ୍ଧ ଦମ୍ପତିଙ୍କ ଢାବାକୁ ଲୋକଙ୍କର ସୁଅ ଛୁଟିଥିଲା। ଏହା ସହିତ ତାଙ୍କୁ ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲେ। ହେଲେ ଭିଡ଼ିଓ ଦେଖି ଲୋକେ ଅନଲାଇନରେ ପଠାଇଥିବା ଟଙ୍କାକୁ ଭିଡ଼ିଓ ରେକର୍ଡ କରିଥିବା ୟୁଟ୍ୟୁବର ହଡ଼ପ କରିଥିବା ନେଇ ଅଭିଯୋଗ କରିଛନ୍ତି ବାବାକା ଢାବାର ମାଲିକ କାନ୍ତା ପ୍ରସାଦ। ପଳାତକ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣର ସ୍ଥିତି କ'ଣ ଅଛି, ଜାନୁଆରୀ 2021 ସୁଦ୍ଧା ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ବ୍ରିଟେନରେ ଆତ୍ମଗୋପନ କରି ରହିଥିବା ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର ପ୍ରତ୍ୟର୍ପଣର ସ୍ଥିତି ଜାଣିବା ପାଇଁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ 2 ମାସ ସମୟ ଦେଇଛନ୍ତି। ଆଜି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କାଳରେ ଏହି ପ୍ରତ୍ୟର୍ପଣ ପ୍ରକ୍ରିୟା ପାଇଁ କିଛି ସମୟ ସୀମା ଧାର୍ଯ୍ୟ କରାଯାଇଛି କି ବୋଲି ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ତେବେ କେନ୍ଦ୍ର ସରକାର ନିକଟରେ ଏନେଇ କୌଣସି ସୂଚନା ନାହିଁ ବୋଲି କୁହାଯିବା ପରେ 2 ମାସ ମଧ୍ୟରେ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଏକ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ସହିତ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।